Friends, welcome back to my channel. ଚାଲନ୍ତୁ, ଆଜି ଶିରିଡ଼ି ସାଇବାବାଙ୍କୁ ଦର୍ଶନ କରିବା ଆଉ ମନ୍ଦିର ବି ଦେଖିବା। ତ ଶିରିଡ଼ି ସାଇବାବାଙ୍କ ମନ୍ଦିର ଏଇଟା ଆମର ସରସଦାରେ ଅବସ୍ଥିତ। ତ ମୋ ଚ୍ୟାନେଲ୍ଟି ନାଁ ହେଉଛି ପରିଡ଼ା ୱାଇଟି ବ୍ଲଗ୍ସ। ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲ୍ଟିକୁ ଲାଇକ୍ ବି କରିବେ, ସେୟାର କରିବେ, କମେଣ୍ଟ କରିବେ, ଆପଣମାନଙ୍କୁ ଏତିକି ଅନୁରୋଧ। ତ ବାବାଙ୍କର ମନ୍ଦିର ଦେଖିବା, ଆମ ସରସଦା ଭଣ୍ଡାରୀ ପୋଖରୀ ସରସଦାରେ ଅବସ୍ଥିତ। ତ ବାବାଙ୍କର ନିମ୍ବ ଗଛ ମୂଳେ ଥିବା ପାଦ ଦର୍ଶନ କରିବା। ତ ଦେଖନ୍ତୁ ବାବାଙ୍କର ପାଦ। ତ ବାବାଙ୍କର ପାଦ ଆପଣ ଦେଖିଲେ। ତ ବାବାଙ୍କ ପାଦ କତିରେ ଥିବା ଦେଖନ୍ତୁ ବିଶାଳ ନିମ୍ବ ଗଛଟି ଅବସ୍ଥିତ। ତ ବାବାଙ୍କର ମନ୍ଦିର ଦେଖନ୍ତୁ, ବହୁତ ସୁନ୍ଦର ସାଜସଜ୍ଜ ହେଇଛି। ତ ଆପଣମାନେ ଆଉ ଥରେ ଦେଖନ୍ତୁ ବାବାଙ୍କର ପାଦ। ତ ବାବାଙ୍କର ପାଦ ଦର୍ଶନ କରି ଆପଣମାନେ ପ୍ରଣାମ ଗ୍ରହଣ କରନ୍ତୁ। ତ ଦେଖନ୍ତୁ, ବହୁତ ସୁନ୍ଦର। ଜଣେ ଭକ୍ତ ଆସି ବାବାଙ୍କର ପାଦ କତିରେ ନମସ୍କାର କରୁଛନ୍ତି। ତ ମନ୍ଦିର ଟିକେ ଦେଖିବା, ବାବାଙ୍କର ମନ୍ଦିର। ତ ମନ୍ଦିର ଭିତରେ ନନା ବି ଅଛନ୍ତି, ଆମର ସାଇବାବା ନନା ଯାହାକୁ ଡକାଯାଏ, ତ ସାଇ ନନା ସେ ଅଛନ୍ତି। ତ ବର୍ତ୍ତମାନ ସନ୍ଧ୍ୟା 6ଟା ବାଜିବ, ତ ବାବାଙ୍କର ଆଳତି ହେବ। ତ କହିଦେଉଛି, ଆମର ଭଣ୍ଡାରୀ ପୋଖରୀ ବ୍ଲକ ସରସଦା ପଞ୍ଚାୟତର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସରସଦା ମାର୍କେଟଠୁ ଜଷ୍ଟ ଟିକେ ATM ସାଇଡ଼୍ରେ ଆସିଲେ ବାଁ ପଟ ରାସ୍ତାରେ ପଡ଼ିବ ଆମର ସରସଦାରେ ସାଇବାବାଙ୍କ ମନ୍ଦିର। ତ ନନା ବି ଦେଖୁଛନ୍ତି, ଦେଖନ୍ତୁ ନନା ଅଛନ୍ତି। ବାବାଙ୍କୁ ଆପଣ ଦେଖାଉଛି, ଦେଖନ୍ତୁ, ଦର୍ଶନ କରନ୍ତୁ, ବାବାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ତ ଦେଖନ୍ତୁ, ଭକ୍ତ ଆସିକି ଅଛନ୍ତି, ଆଳତି ବର୍ତ୍ତମାନ ହେବ। ତ ଆଳତି ସମୟ ଆପଣମାନଙ୍କୁ କହିଦେଉଛି, ସାଇବାବାଙ୍କର ଆମର ସରସଦାରେ ଆଳତି ସକାଳ 6ରେ ଆଳତି ଆରମ୍ଭ ହୁଏ, 4 ଟାଇମ୍ ଆଳତି ହୁଏ। ଆଉ ଗୋଟେ ଆଳତି ଆମର ମଧ୍ୟାହ୍ନ 12ଟା ସମୟରେ ଆଳତି ହୁଏ। ତ ବାବାଙ୍କର ଥାର୍ଡ଼ ଆଳତି ଆମର ସନ୍ଧ୍ୟା 6ଟାରେ ହୁଏ। ତ ତାପରେ ବାବାଙ୍କର ରାତି 9ଟା ଟାଇମ୍ରେ ଆଉ ଗୋଟେ ଆଳତି ହୁଏ। ତ ବାବାଙ୍କର ପ୍ରତିଦିନ ବାବାଙ୍କର ଡ୍ରେସ୍ ଚେଞ୍ଜ କରାଯାଏ। ତ ବାବାଙ୍କୁ ଦର୍ଶନ କରନ୍ତୁ। ଆଉ ବାବାଙ୍କର ବାର ହେଉଛି ଗୁରୁବାର। ତ ଗୁରୁବାର ଭିଡ଼ ବହୁତ ରୁହେ ଆମର ସରସଦାରେ ସାଇବାବା ମନ୍ଦିରରେ। ତ ଆସନ୍ତୁ, କେବେ ବୁଲିଯିବେ, ଦେଖନ୍ତୁ, ଏଇ ରାସ୍ତା ଦେଇ ଆସିବେ। ତ ଦେଖନ୍ତୁ, ବର୍ତ୍ତମାନ ଗୁରୁବାର ବାବାଙ୍କର ହଳଦିଆ ପୋଷାକ। 7ଟି ବାରରେ 7 ପ୍ରକାର ବାବାଙ୍କର ଡ୍ରେସ୍ ଚେଞ୍ଜ ହୁଏ। ତ ଆଳତି ସମୟ ହେଇଗଲାଣି, ବର୍ତ୍ତମାନ ଆଳତି ଆରମ୍ଭ ହେବ, ସନ୍ଧ୍ୟା 6 ଆଳତି। ତ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସି ବାବାଙ୍କୁ ଦର୍ଶନ କରନ୍ତି। ତ ଆଳତି ଆରମ୍ଭ ପୂର୍ବରୁ ନନା ଆସୁଛନ୍ତି ବର୍ତ୍ତମାନ। ପାଦ, ବାବାଙ୍କର ପାଦ ଯେଉଁ ଅଛି, ସେ ପାଦ ଦର୍ଶନ କରିକି ସେଇଠି ପୂଜା କରି ଧୂପ ଦେଇଯିବେ। ତ ଆଳତି ଆରମ୍ଭ ହେବ। ତ ଭକ୍ତ 2 ଜଣ ଆସି ବସିଛନ୍ତି ଆଳତି ସମୟରେ। ତ ଭିଡ଼ିଓଟି ଏଣ୍ଡ ହେବା ପୂର୍ବରୁ ଏତିକି ଆପଣଙ୍କୁ କହିଦେଉଛି, ତ ସରସଦାରେ ଅବସ୍ଥିତ ଆମର ଶିରିଡ଼ି ସାଇବାବାଙ୍କ ମନ୍ଦିର, ପ୍ରାୟ 10-11 ବର୍ଷ ହେବ ଏଇ ମନ୍ଦିରଟି ହେଇଛି। ତ ଭିଡ଼ିଓଟି ଏଣ୍ଡ ହେବ। ତ ନନାଙ୍କୁ ଦେଖାଉଛି, ଦେଖନ୍ତୁ, ନନା ପୂଜା କରନ୍ତି, ଭୋଗ ରାଗ କରନ୍ତି। ତ ଶେଷରେ କହୁଛି, ମୋ ଚ୍ୟାନେଲ୍ଟି ନାଁ ହେଉଛି ପରିଡ଼ା ୱାଇଟି ବ୍ଲଗ୍ସ। ତ ଲାଇକ୍ ସବସ୍କ୍ରାଇବ୍ କରିବେ। ତ thanks for watching. ରହିଲି ଆଜ୍ଞା।